ଅସୁରକ୍ଷିତ ନଦୀ ପଠା ବେଆଇନ ଭାବରେ ବୃଦ୍ଧି ପାଉଛି ବାଲି ଉଠାଣ ଏବଂ ଇଟା ଭାଟି ବ୍ୟବସାୟ। ଅନାବାଦୀ ଗୋଚର ଏବଂ ଶ୍ମଶାନରେ ମଧ୍ୟ ଲାଗୁଛି ଶହ ଶହ ଇଟା ଭାଟି। ଯାଜପୁର ଜିଲ୍ଲାରେ ମାଫିଆଙ୍କ କବ୍ଜାରେ ନଦୀ ପଠା।
ମାଫିଆଙ୍କ କବ୍ଜାରେ ନଦୀ ପଠା। ଯାଜପୁର ଜିଲ୍ଲାରେ ବେଆଇନ ଭାବେ ବୃଦ୍ଧି ପାଉଛି ନଦୀ ପଠାରୁ ବାଲି ଉଠାଣ ଓ ଇଟାଭାଟି ବ୍ୟବସାୟ। ଅନାବାଦୀ ଗୋଚର ଓ ଶ୍ମଶାନକୁ ମଧ୍ୟ ବାଦ୍ ଦେଉନାହାନ୍ତି ମାଫିଆ। ଜିଲ୍ଲାର ଗ୍ରାମାଞ୍ଚଳଠାରୁ ସହର ଯାଏ ପ୍ରତ୍ୟେକ ଦିନ ଲାଗୁଛି ଶହ ଶହ ଇଟାଭାଟି। ସରକାରୀ ନିୟମ ଓ ପ୍ରଶାସନର ତାଗିଦକୁ ବେଖାତିର କରି ଅହରହ ଚାଲିଛି ଇଟା ବ୍ୟବସାୟ। ଇଟାଭାଟି ଧୂଆଁରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି।
କେବଳ ଖାଲି ଦେଶୀ ଇଟା ଭାଟି ନୁହଁ, ଆକ୍ସ ବ୍ରିକ୍ ଇଟା ମଧ୍ୟ ପଲ୍ୟୁସନର କିଛି ପରମିସନ୍ ନାହିଁ, ଏଠି ଆଣି ପକାଇଛନ୍ତି ଏବଂ ତାର କୌଣସି ନିୟମ କାନୁନ ଯାହା ରହିବା କଥା କିଛି କରିନାହାନ୍ତି। ଆଗାମୀ ଦିନରେ ଯେଉଁ ଯଦି ଏହାକୁ ରୋକ ଲଗାଇ ଦିଆଯିବ, ତାହେଲେ ବହୁ ପରିମାଣରେ ପ୍ରଦୂଷଣ କ୍ଷତି ହେବ, ତା ସାଙ୍ଗରେ ଗ୍ରୀଷ୍ମ ପ୍ରଭାବ ବଢ଼ିବ ନିଶ୍ଚୟ।
ବ୍ୟାପକ ଭାବରେ ବାଲି ଲୁଟ୍ ଆଉ ସରକାରୀ ଜମିରୁ ମାଟି ଉଠେଇକି ବ୍ୟାପକ ଭାବରେ ଇଟା ଆଉ ଆପଣଙ୍କ ମାଙ୍କଡ଼ା ପଥର ଚୋରି, କଳା ପାହାଡ଼ ଚୋରି, ୟାକୁ ବିଜେପି ବହୁ ମାତ୍ରାରେ ଜିଲ୍ଲାପାଳଙ୍କ ଆଉ ଜିଲ୍ଲା ପ୍ରଶାସନ ସାମ୍ନାରେ ରଖିଛି। ସେ ମଧ୍ୟ ବେଧଡ଼କ ଭାବେ ଏବେ ସେ କାମ ଚାଲିଛି।
ଭାରି ଗରମ ହେଉଛି ଯେ ଏଠି ଆଉ ରହିହେଉନି। ଆମେ ଟିକେ ରହୁଥିନୁ, ଏ ଯେଉଁ ଗରମରେ ହେଉଛି ତାପ ଏତେ ଜୋର ହେଉଛି ଯେ ମାନେ ଆମ ଘରେ ବି ରହିପାରୁନି, ଏତେ ଜୋରେ ଗରମଟା ତାପ ଆସୁଛି। ତାପରେ ଦ୍ୱିତୀୟତଃ ଗୋରୁ ଗାଈ ବି ଚରି ପାରୁନାହାନ୍ତି, କାହିଁ ପଡ଼ିଲା ବେଳକୁ ଗୋରୁ ଗାଈ ଗୋଡ଼ ହାତ ଭାଙ୍ଗୁଛି, ମରୁଛନ୍ତି ବି।
ଇଟା ମାଫିଆଙ୍କ ବେଆଇନ କାର୍ଯ୍ୟକଳାପ ବନ୍ଦ କରିବାକୁ ଦାବି ହେଉଛି। ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଏଭଳି ଅଭିଯୋଗ ବିଭିନ୍ନ ତହସିଲ ଅଞ୍ଚଳରୁ ଆସିଛି। ଏହାକୁ ବନ୍ଦ କରିବା ପାଇଁ ସମସ୍ତ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବେଆଇନ ଭାବେ ନଦୀରୁ ବାଲି ଉଠାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନେକ ଜାଗାରେ ମଧ୍ୟ ଧରପଗଡ଼ କରାଯାଇଛି, ଏମାନଙ୍କର ପେନାଲ୍ଟି ମଧ୍ୟ କରାଯାଇଛି ଏବଂ ଏଟାକୁ ଯେହେତୁ ଆଗାମୀ ଦିନମାନଙ୍କରେ ଗ୍ରୀଷ୍ମ ଆସୁଛି ଏବଂ ଏଇ ଯେଉଁ ହିଟ୍ ଫ୍ୟାକ୍ଟରଟା ବଢ଼ିବ ଏବଂ ଅନ୍ୟାନ୍ୟ ଅସୁବିଧା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ହେବ, ତେଣୁ ସେଟାକୁ ଆଖି ଆଗରେ ରଖି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।